ଦେଖନ୍ତୁ, ନାରୀ ତ ନାରୀ, ନାରୀ ହେଉଛନ୍ତି ସର୍ବୋତ୍ତମ, ନାରୀ ହେଉଛନ୍ତି ସର୍ବଶକ୍ତିମାନ। ଆଜି ଆମେ କ୍ୟାପିଟାଲ ଥାନାରେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ ଆସିଛୁ ଏଫଆଇଆର କରିବା ପାଇଁ। କାରଣ ହେଉଛି ଆମର ସାଧାରଣ ସମ୍ପାଦିକା ତଥା ଜଣେ ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର, ସିଏ ବି ଜଣେ ନାରୀ ନେତ୍ରୀ। ତାଙ୍କର ଭିକେ ପାଣ୍ଡିଆନଙ୍କ ସହିତ କିଛି ଯେହେତୁ ରାଜନୈତିକ ଗଣ୍ଡଗୋଳ ଅଛି, ତାକୁ ନେଇ କିଛି ଦିନ ପୂର୍ବରୁ ସୁର ରାଉତରାୟଙ୍କର ପୁତ୍ର ମନ୍ମଥ ରାଉତରାୟ, ଯିଏକି ବର୍ତ୍ତମାନ ଇଲେକ୍ସନରେ 24 ଇଲେକ୍ସନରେ ଏମପି ପାଇଁ କ୍ୟାଣ୍ଡିଡେଟ୍ ହେଇଥିଲେ ବିଜେଡି ତରଫରୁ, ସିଏ ଗୋଟେ ମିଡ଼ିଆ ଦ୍ୱାରା ବାଇଟ୍ ଦେଇଥିଲେ, ଡାଇରେକ୍ଟ ତାଙ୍କୁ ମିଡ଼ିଆ ଦ୍ୱାରା ଇଣ୍ଡିକେଟ୍ କରିଥିଲେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ କରିଥିଲେ ଯେ ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ ଯେତିକ ପ୍ରାଇଭେସି ଫଟୋ ଏବଂ ଭିଡ଼ିଓସ୍ ଅଛି ଶଙ୍ଖ ଭବନ ଏବଂ ନବୀନ ନିବାସର, ତାକୁ ଭାଇରାଲ କରିବେ। ଏମିତି କ'ଣ ଶଙ୍ଖ ଭବନରେ ଏବଂ ନବୀନ ନିବାସରେ ଚାଲିଛି, ଯାହାକି ନାରୀ ନେତ୍ରୀମାନଙ୍କୁ ନେଇ, ଯୋଉଟାକି ଯଦି ଏ ଭାରତ ଗୋଟିଏ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର, ଏଠି ସମସ୍ତଙ୍କର ଅଧିକାର ଅଛି। ଆଜି ବିଜେଡ଼ିରେ ଅଛି, କାଲି ବିଜେପିକୁ ଯିବେ, କାଲି କଂଗ୍ରେସକୁ ଯିବେ, ଅଲଗା କୌଣସି ପାର୍ଟିକୁ ବି ସେ ଯାଇପାରନ୍ତି। କିନ୍ତୁ ଆଜି ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ କୌଣସି ହୃଦୟରୁ ସେ ଅନୁଭବ କରିଛନ୍ତି ଯେ ବିଜେଡ଼ି ତରଫରୁ ତାଙ୍କୁ କିଛି କଷ୍ଟ ଅନୁଭବ ହେଇଛି, ଯଦି ସେ କିଛି ବି ତାଙ୍କର ଦୁଃଖଦ ଖବରକୁ ସେ ତାଙ୍କର ମିଡ଼ିଆ ସାମ୍ନାରେ ସେ ଅବଗତ କରାଇଛନ୍ତି, ତାଙ୍କୁ ମୁହଁ ବନ୍ଦ କରିବା ପାଇଁ ଯଦି ଆଜି ମନ୍ମଥ ମିଶ୍ର ଏଠି ତାଙ୍କୁ ଭାଇରାଲ କରିବେ ଭିଡ଼ିଓ କହି ଥ୍ରେଟନିଂ କରୁଛନ୍ତି, ମନ୍ମଥ ରାଉତରାୟ ତାଙ୍କୁ ଥ୍ରେଟେନ୍ କରୁଛନ୍ତି, ତାହେଲେ ଗୋଟେ କଥା ଆମେ କହି ରଖିବା, ଶଙ୍ଖ ଭବନ ଏବଂ ନବୀନ ନିବାସ ଇଏ କ'ଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆପଣଙ୍କର ବିଜେଡ଼ିର ମିଡ଼ିଆ କୋଅର୍ଡିନେଟର ଲେଲିନ ମହାନ୍ତି କାହାର ଇନଷ୍ଟ୍ରକ୍ସନରେ ତାଙ୍କର ଆନୁଷ୍ଠାନିକ ଯେଉଁ ସୋସିଆଲ ମିଡ଼ିଆ ଅଛି ବା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ ସର୍ବ ବରିଷ୍ଠ ନେତାମାନେ ଅଛନ୍ତି ଗ୍ରୁପରେ, ସେଇ ଗ୍ରୁପରେ ସିଏ ଚିନ୍ମୟୀ ମିଶ୍ରଙ୍କର କିଛି ପ୍ରାଇଭେସି ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିଛନ୍ତି, ଯାହାକି ବିଜେଡ଼ିର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯିଏ ସଚିବ ଅଛନ୍ତି ସଂତୃପ୍ତ ମିଶ୍ର, ସେ ବି ଅଛନ୍ତି, ଅରୁଣ ସାହୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବରିଷ୍ଠ ନେତା ଆଉ ନେତ୍ରୀମାନେ ଅଛନ୍ତି। ସମସ୍ତେ ଜାଣିଲା ପରେ ବି ଆଜି କାହିଁକି ସମସ୍ତେ ମୁହଁ ଚୁପ୍ କରି ବସିଛନ୍ତି? ଗୋଟେ ନାରୀର ଇଜ୍ଜତକୁ ଯଦି ସଂହାର କରାଯାଉଛି, ପୂର୍ବରୁ 24 ବର୍ଷ ଶାସନ କରିବା ସମୟରେ ବିଜେଡ଼ିର ଗୋଟିଏ ନାରା ଥିଲା, ଗାଁକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ। ତାହେଲେ ଆମେମାନେ କ'ଣ ବୁଝିବା, ନାରୀକୁ ବର୍ତ୍ତମାନ ତାଙ୍କର ପ୍ରାଇଭେସି ଫଟୋ ଏବଂ ଭିଡ଼ିଓକୁ କନସ୍ପିରେସି କରି ଆଜି ଯୋଉ ମିଡ଼ିଆ ଭାଇରାଲ କରୁଛନ୍ତି, ତାହେଲେ ଏଇଟା କ'ଣ ନାରୀ ପାଇଁ ସମ୍ମାନ କି? ଆପଣମାନେ ଏଇଟା କୁହନ୍ତୁ। ତେଣୁ ଯଦି ଭିକେ ପାଣ୍ଡିଆନଙ୍କ କନସ୍ପିରେସିରେ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ପଦଚଟା ଯୋଉ ବିଜେଡ଼ିର ବରିଷ୍ଠ ନେତାମାନେ ଅଛନ୍ତି, ଆଜି ଏ ନାରୀର ସମ୍ମାନକୁ ରାଜରାସ୍ତାରେ ଗଡ଼େଇ ଚାଲିଥିବା ଏଇ ମନ୍ମଥ ରାଉତରାୟ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ କିମ୍ବା ଲେଲିନ ମହାନ୍ତି ହୁଅନ୍ତୁ, ଆଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିବା ଦରକାର। କାହିଁକି ନା ଗୋଟେ ନାରୀର ସ୍ୱାଭିମାନ ଏବଂ ନାରୀର ଇଜ୍ଜତକୁ ଆମେ ବଞ୍ଚାଇବାକୁ ଚାହୁଁଛୁ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଅଭିଯୋଗ ଏଫଆଇଆର୍ ରୁଜୁ ପାଇଁ ଶ୍ରୀ ଭି କେ ପାଣ୍ଡିଆନ, ଯିଏକି ବିଜେଡ଼ି ନେତା ବର୍ତ୍ତମାନ, ଏବଂ ମନ୍ମଥ ରାଉତରାୟ ଏବଂ ଲେଲିନ ମହାନ୍ତି ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ଆଇଆଇସି କ୍ୟାପିଟାଲ ଥାନାରେ ଅଭିଯୋଗ କରିବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 24 ବର୍ଷ ହେଲା ଶାସନରେ ରହି ଯେଉଁ ନାରୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଏହି ପାଣ୍ଡିଆନ ଦମ୍ପତି, ତାଙ୍କ ସ୍ତ୍ରୀ ସେଇ ଡିପାର୍ଟମେଣ୍ଟରେ ସଚିବ ରହିକି ଖାଇଛନ୍ତି। ଆଜି ନାରୀ ସୁରକ୍ଷା ନାଁରେ ଯେତେବେଳେ କି ରାଜନୈତିକ କୌଣସି ବାକ୍ ବିତଣ୍ଡା ନେତ୍ରୀ, ବିଜେଡ଼ି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ହେଲା, ସିଏ ଶଙ୍ଖ ଭବନ, ଯେଉଁଟାକି ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ପୂର୍ବରୁ ସେ କପୋଳକଳ୍ପିତ ଭାବେ କିଛି ଗୁପ୍ତ ଭିଡ଼ିଓ ଫଟୋ।
ଉତ୍ତୋଳନ କରି ରଖିଥିଲେ, ସେହିପରି ନବୀନ ନିବାସରେ ମଧ୍ୟ ରଖିଥିଲେ। ଆଜି ସେଗୁଡ଼ାକୁ ପ୍ରଘଟ କରିଛନ୍ତି ଏବଂ ମନ୍ମଥ ରାଉତର ମଧ୍ୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଧମକ ଦେଇଥିଲେ, ଆମେ ପ୍ରଘଟ କରିବୁ ସଭାପତିଙ୍କ ଅନୁମତି କ୍ରମେ। ହେଲେ ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ସେ ଶଙ୍ଖ ଭବନ ନୁହଁ, ସେ ଗୋଟେ ବେଶ୍ୟାଳୟ। କାହିଁକି ସେଇଠି ଏହିପରି ଅନୀତି ଦୁର୍ନୀତି କାର୍ଯ୍ୟକଳାପ ଚାଲିଥିଲା। ସେ ନବୀନ ନିବାସରେ ମଧ୍ୟ ନବୀନ ପଟ୍ଟନାୟକକୁ ଏ ପାଣ୍ଡିଆନ ଦମ୍ପତି ମଦ ଗ୍ଲାସଟି ଏବଂ ମାଂସ ଫୁଟେଇ ଦେଇକି ତାଙ୍କର ଗୁପ୍ତ କୋଠରୀରେ ମଧ୍ୟ ବେଶ୍ୟାଳୟ ଚାଲିଥିଲା। ସେ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ଜମିରେ ନବୀନ ନିବାସ ନିର୍ମିତ। ଆମର ଦାବି ହେଉଛି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେନିନ ମହାନ୍ତି ଏବଂ ମନ୍ମଥ ରାଉତରାୟକୁ ତୁରନ୍ତ ଗିରଫ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଏ ଯେଉଁ ପାଣ୍ଡିଆନ ଏବଂ ତାର ଅନୁଗତ ମଧ୍ୟ ବେଶ୍ୟାଳୟ ରୂପେ ପରିଣତ କରୁଛନ୍ତି। ଆଜି ମୋହନ ସରକାରକୁ ଆମେ ଆହ୍ୱାନ କରୁଛୁ ଏବଂ ଯେ ଶଙ୍ଖ ଭବନ ମଧ୍ୟ 889 ଗଙ୍ଗପଡ଼ା ମୌଜା ଅନ୍ତର୍ଗତ ଖାତା ନମ୍ବର 112 ସଡ଼କ ରାସ୍ତାରେ ନିର୍ମିତ ହୋଇଛି ଇଲିଗାଲି ଭାବେ, ତାକୁ ତୁରନ୍ତ ସିଜ୍ କରାଯାଉ, ଇଏ ହେଉଛି ଆମର ଦାବି। ଏବଂ ଭି କେ ପାଣ୍ଡିଆନ, ଲେନିନ ମହାନ୍ତି, ମନ୍ମଥ ରାଉତରାୟକୁ ମଧ୍ୟ ଗିରଫ କରିବା ହେଉଛି ଆମର ଦାବି। ଯଦି ଏମାନେ ପୋଲିସ, ଆମେ ଆଜି ନୟାସି ଆଇଆଇସି କ୍ୟାପିଟାଲ ଥାନାକୁ ମଧ୍ୟ ଆମର ଦାବି ଜଣାଉଛୁ, ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ କେସ୍ ଆମର ଲଳିତା କୁମାରୀ ଭର୍ସେସ୍ ଉତ୍ତରପ୍ରଦେଶ ସରକାର ଏବଂ ସିଆରପିସି ଧାରା 154(1) ପ୍ରକାର ଯଦି ତୁରନ୍ତ ତତ୍କ୍ଷଣାତ ଯଦି ଏଫଆଇଆର୍ ରୁଜୁ କରି ନ କରି ଯଦି ଗିରଫ କରୁନାହାନ୍ତି, ତାହେଲେ ଆମେ ପୋଲିସ ବିରୋଧରେ ମଧ୍ୟ ହାଇକୋର୍ଟରେ ମାମଲା କରିବା ପାଇଁ ବାଧ୍ୟ ହେବା ସହିତ ରାଜରାସ୍ତାକୁ ମଧ୍ୟ ଭାରତୀୟ ବିକାଶ ପରିଷଦ ଓହ୍ଲାଇବ। ଦେଖନ୍ତୁ, ପ୍ରମାଣ ଆମ ପାଖରେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓକୁ ମଧ୍ୟ ଅନ୍ୟ ସୋସିଆଲ ମିଡ଼ିଆ, ଟିଭି ଆପଣମାନଙ୍କ ଭଳିଆ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିଛନ୍ତି। ସେଥିରେ ଅଳ୍ପ ସିନ୍ ଅଛି, ଯେହେତୁ ମ୍ୟାଡ଼ାମ୍ ମିଶ୍ରଙ୍କର ଅନ୍ୟ କିଏ ଆଜ୍ଞା ତରଫରୁ ନାହିଁ, ଭାରତୀୟ ବିକାଶ ପରିଷଦ ତରଫରୁ ଆମେ ଏଫଆଇଆର୍ କରୁଛୁ। ଆଜି ପର୍ଯ୍ୟନ୍ତ ଶ୍ରୀମୟୀ ମିଶ୍ର କିଏ କ'ଣ ନା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି ନା କ'ଣ ମୁଁ ଜାଣିଛି। ତେଣୁ ଇଏ ନାରୀକି ସୁରକ୍ଷା ଯେଉଁ ଡିଣ୍ଡିମ ପିଟୁଥିଲେ ବିଜୁ ଜନତା ଦଳ କ୍ରୀତଦାସ ଦଳ, ଯେ ଓଡ଼ିଶାରେ ଯେତିକି ବିଜୁ ଜନତା ଦଳର ଏମଏଲଏ, ଏମପି, ପୂର୍ବତନ ମନ୍ତ୍ରୀ ଯଦି କ୍ରୀତଦାସ ହେଇକି ରହିଗଲେ, କେବଳ ନବୀନ ପଟ୍ଟନାୟକ ସେ ଗୋଟେ କ୍ରୀତଦାସ। ପାଣ୍ଡିଆନ ଆସିଥିଲା ଏଇଠିକି ଖଟିବା ପାଇଁ, ଯେମିତି ବ୍ରିଟିଶ ମାନେ ଆସିଥିଲେ ଏଇଠିକି ବେପାର କରିବା ପାଇଁ, ଏ ଚୋର ପାଣ୍ଡିଆନ ଆସିଥିଲେ ତାଙ୍କ ଦମ୍ପତି ଏଇଠିକି ଚାକିରି କରିବା ପାଇଁ, ଏଠି ଚାକର ହିସାବରେ ଆସିଥିଲେ। ଏ ଓଡ଼ିଶା ମାଟିର ସମସ୍ତ ଆପଣମାନଙ୍କ ଟ୍ୟାକ୍ସ ପଇସାରୁ ସେ ଦରମା ନେଉଥିଲେ। ଆଜି ସେ କ୍ରୀତଦାସ ବନେଇଦେଲେ ନବୀନ ପଟ୍ଟନାୟକକୁ। କେବଳ ମାଂସ ଖଣ୍ଡେ ଏବଂ ମଦ ବୋତଲ କରିକି ସେ ଓଡ଼ିଶାବାସୀକି ବିକ୍ରି କରିଦେଇଥିଲେ ପୁରା ନବୀନ ପଟ୍ଟନାୟକ। ତେଣୁ ଏମାନେ ଦୁଇ ଜଣ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ଦମ୍ପତି ଓଡ଼ିଶା ଦ୍ରୋହୀ, ଓଡ଼ିଆଙ୍କର ଶତ୍ରୁ। ଏମାନେ ହେଉଛି ତୁରନ୍ତ ଏମାନଙ୍କୁ ଗିରଫ କରିବା, ନବୀନ ନିବାସ ଏବଂ ଶଙ୍ଖ ଭବନକୁ ବର୍ତ୍ତମାନ ସିଜ୍ କରିବା ଆମର ହେଉଛି ଦାବି। ମୁଁ ଆପଣମାନଙ୍କୁ କହିଥିଲି, ଏଫଆଇଆର୍ ମଧ୍ୟ ଆମେ ଲେଖିକି ଦେଇଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ଲଳିତା କୁମାରୀ ଭର୍ସେସ୍ ଉତ୍ତରପ୍ରଦେଶ ସରକାର ବିରୁଦ୍ଧରେ ଏକ ଅର୍ଡ଼ର କରିଥିଲେ ସବୁ ମାନେ ଏଫଆଇଆର୍ ରୁଜୁ କରିବା ପାଇଁ। ତୁରନ୍ତ ଏଫଆଇଆର୍ ରୁଜୁ କରିବେ, ତଦନ୍ତ କରିକି ତାଙ୍କୁ ଯେ କଗ୍ନିଜେନ୍ସ ଅଫେନ୍ସ ଅଛି ଗିରଫ କରିବେ। ଯଦି ପୋଲିସ ଡିପାର୍ଟମେଣ୍ଟ କରୁନାହାନ୍ତି, କାହିଁକି ମୁଁ କହିବାକୁ ଚାହେଁ, ପ୍ରକୃତରେ ବିଜେଡ଼ି ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ମିଳିମିଶିକି। ଆପଣମାନେ ଦେଖନ୍ତୁ, ଯେଉଁଦିନ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ରିଜାଇନ୍ ଦେଲେ, ଭିଆର୍ଏସ୍ ନେଲେ, ସେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଜାଣିଛନ୍ତି, ଅମିତ ଶାହ ଜାଣିଛନ୍ତି ସେ ବିଜେପିର ଏମପି କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ହେବେ। କିନ୍ତୁ ତାଙ୍କର ଭିଆର୍ଏସ୍ ଅନୁମୋଦନ ପାଇଁ 2.5 ମାସ ଲାଗିଥିଲା। କିନ୍ତୁ ଯେଉଁଦିନ ଭି କେ ପାଣ୍ଡିଆନ ଏବଂ ତାଙ୍କ ସ୍ତ୍ରୀ ଭିଆର୍ଏସ୍ ନେଲେ, ଗୋଟିଏ ଦିନରେ ହେଲା, ଯେଉଁଟାକି ଇଲିଗାଲି ଭାବେ ନରେନ୍ଦ୍ର ମୋଦି ଯେଉଁ ମନ୍ତ୍ରୀ, ଯେଉଁ ଡିପାର୍ଟମେଣ୍ଟ ତାର ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ନରେନ୍ଦ୍ର ମୋଦି। ତେଣୁ ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରା ପାର୍ଶ୍ୱ, ଏମାନେ ଚାଲିଛନ୍ତି ମଧ୍ୟ। କାହିଁକି ମୁଁ ନିର୍ଭରଯୋଗ୍ୟ ସୂତ୍ରରୁ ପାଇଛି, ଭି କେ ପାଣ୍ଡିଆନ, ଡିଏସ୍ କୁଟେ, ଆଶିଷ ସିଂ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେସ୍ ନ ହେବା ପାଇଁ ଏମାନେ ବିଜେଡ଼ି ଫଣ୍ଡରୁ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଆପଣମାନେ ଯାଞ୍ଚ କରନ୍ତୁ କାହା ଜରିଆରେ କେମିତି ସେ ଟଙ୍କା ଯାଇଛି, ଯଦ୍ୱାରା କି ଆଜି ଏମାନେ ରହିଛନ୍ତି। ଯେଉଁ ବିଜେପି ପ୍ରଧାନମନ୍ତ୍ରୀ ଆଜ୍ଞା ଓଡ଼ିଆ ଅସ୍ମିତା କହିଥିଲେ, ଆଜି କାହିଁ ସେ ଅସ୍ମିତା? ଯେଉଁମାନେ ଚିଟଫଣ୍ଡ ଚୋର, ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ଚୋର, ମଦ ଚୋର, ଯେଉଁ ସବୁ।
ପ୍ରକାର କେଳେଙ୍କାରୀରେ ନବୀନ ପଟ୍ଟନାୟକ ପାଣ୍ଡିଆନ ଜଡ଼ିତ ଅଛନ୍ତି। ଓଡ଼ିଶାର ହଜାର ହଜାର କୋଟି ଟଙ୍କା 24 ବର୍ଷରେ ବର୍ବାଦ କରିଛନ୍ତି। କାହିଁକି ବିଜେପି ମଧ୍ୟ ସେମାନଙ୍କୁ ଆଜି ଗିରଫ କରୁନି? ଏ ଛୋଟିଆ ଜେଇ, ପିଅନ, ଅଙ୍ଗନବାଡ଼ି ୱାର୍କର, ମାଷ୍ଟର, କିରାଣୀମାନଙ୍କୁ ଭିଜିଲାନ୍ସ ରେଡ୍ କରୁଛନ୍ତି। ଏ ପାଣ୍ଡିଆନ ଦମ୍ପତି ବର୍ତ୍ତମାନ ନବୀନ ନିବାସ କରନ୍ତୁ ଭିଜିଲାନ୍ସ ରେଡ୍, ଆପଣ ହଜାର ହଜାର କୋଟି ଟଙ୍କା ନଗଦ ପାଇବେ। କାହିଁକି କରୁନାହାନ୍ତି? ତେଣୁ ଆଙ୍କ ଭିତରେ କିଛି ଉଦ୍ଦେଶ୍ୟ ଅଛି ଏବଂ ଗୁପ୍ତ ଭାବେ ରହିଛି। ତେଣୁ ଆମର ଦାବି ମୋହନ ବାବୁକୁ ତୁରନ୍ତ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ଯେଉଁ ବେଶ୍ୟାଳୟରେ ପାଣ୍ଡିଆନ ପରିଣତ କରିଦେଇଛନ୍ତି, ବିଜୁ ଜନତା ଦଳ କର୍ମକର୍ତ୍ତା କରିଦେଇଛନ୍ତି, ତୁରନ୍ତ ସିଜ୍ କରିବା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଲେନିନ ମହାନ୍ତି ଏବଂ ମନ୍ମଥ ରାଉତରାୟ ଏଇ ତିନି ଜଣଙ୍କୁ ତୁରନ୍ତ ଗିରଫ କରିବା ସହିତ ଗୋଟେ ନାରୀର ମର୍ଯ୍ୟାଦା, ତାର ଯେଉଁ ସୁରକ୍ଷା, ତାର ଯେଉଁ ନିଜର ଆତ୍ମ ସ୍ୱାଭିମାନକୁ ରକ୍ଷା କରନ୍ତୁ। ବର୍ତ୍ତମାନ ଆଗକୁ ଦଶହରା ଯାଉଛି, ଯେମିତି ଗୋଟେ ମହିଷାସୁର ମର୍ଦ୍ଦନ କରିବାକୁ ଗୋଟେ ନାରୀକୁ ସଂହାର କରିଥିଲେ ସେ ରାବଣ ଏବଂ ମହିଷାସୁର। ଆଉ ବର୍ତ୍ତମାନ ଆଗକୁ ଦଶହରା ହେଉଛି, ଏଇ ଯେଉଁ ଓଡ଼ିଶାର ଯେଉଁ ରାକ୍ଷସ ହେଉଛି ଭି କେ ପାଣ୍ଡିଆନ, ଏହି ସହିତ ସିଏ ଧ୍ୱଂସ ହେଇ ଓଡ଼ିଶା ମାଟି ତ୍ୟାଗ କରି ସେ ତାମିଲନାଡ଼ୁ ଯିବା ପାଇଁ ବାଧ୍ୟ ହେବ।